ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋବିନ୍ଦପୁରରେ ବଧୂହତ୍ୟା। ମୃତକ ହେଲେ ଅନ୍ନପୂର୍ଣ୍ଣା ଜେନା। ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମହିଳାଙ୍କ ବାପାଙ୍କ ପକ୍ଷରୁ ବେଗୁନିଆ ଥାନାରେ ହତ୍ୟା ଅଭିଯୋଗ ହୋଇଛି। ସେପଟେ ମୃତ ଅନ୍ନପୂର୍ଣ୍ଣାଙ୍କ ଶ୍ୱଶୁର ଘର ଲୋକେ ଫେରାର ହୋଇଯାଇଛନ୍ତି। କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଇତିମଧ୍ୟରେ 12 ବର୍ଷ ବିତିଲା। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଶହୀଦ ସମାଧିସ୍ଥଳ ବୀରଭୂମି ପଡ଼ିଆକୁ ଅନଧିକୃତ ପ୍ରବେଶ ଉପରେ କଟକଣା ରହିଛି। ହେଲେ ଗତ 18 ତାରିଖ ଦିନ କଟା ହାତ ପାପୁଲି ଗଣଶବ ଦାହସ୍ଥଳୀ ପଡ଼ିଆରେ କେହି ଦୁର୍ବୃତ୍ତ କଟା ହାତ ପକାଇ ଦେଇଥିବାରୁ ପୁଣି ସୃଷ୍ଟି ହୋଇଛି ବିବାଦ। ଏ ଘଟଣାରେ ପୋଲିସ ଏଯାବତ୍ କାହାରିକୁ ଗିରଫ କରିପାରିନି। ଏପଟେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଜନମଞ୍ଚ। ସେପଟେ ଏହା କୌଣସି ପାଗଳର କାର୍ଯ୍ୟ ବୋଲି କହିବା ସହ ଏଥିପାଇଁ ଜନମଞ୍ଚକୁ ଦାୟୀ କରିଛନ୍ତି ବିସ୍ଥାପନ ସପକ୍ଷବାଦୀ। କଟା ପାପୁଲି ଏଣେତେଣେ ପଡ଼ିବା ମାମଲାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଥାନା ଅଧିକାରୀ। 2006 ଜାନୁଆରୀ 2ରେ କଳିଙ୍ଗନଗର ଚମ୍ପାକୋଇଲରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ବେଳେ ପୋଲିସ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଘଟି 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ସମୟରେ ମୃତକଙ୍କର ହାତ ପାପୁଲି କଟାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାପୁଲିଗୁଡ଼ିକ ଫେରସ୍ତ କରାଯାଇଥିଲେ ବି ଜନମଞ୍ଚ ପକ୍ଷରୁ ସେଗୁଡ଼ିକର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରି ସ୍ଥାନୀୟ କ୍ଲବ ଘରେ ରଖାଯାଇଥିଲା। ଏ ଘଟଣା ପଛରେ କାହାର ହାତ ରହିଛି ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି କି ସେମାନେ ଆଜି ପର୍ଯ୍ୟନ୍ତ ସେଠି ନିରୀକ୍ଷଣ ବି କରିନଥିବେ ବୋଲି ମୋର ବିଶ୍ୱାସ। ଯଦି ଆମେ ବି କହିଥିଲୁ ଏରା କେବେ ବି ସେ ପାଗଳା କେବେ ବି କରିନଥିବ, ଆଉ ଭଲ ଲୋକ ହିଁ କରିଛି, କିନ୍ତୁ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଆଉ ତଦନ୍ତ କରନ୍ତୁ ବୋଲି ବି ମୁଁ ଆମ ଆଇଆଇସିକୁ ବି ଜଣେଇଥିଲି।
ଏଥିପାଇଁ ମୁଁ ପ୍ରଥମେ ଦାୟୀ କରିବି ବିସ୍ଥାପନ ବିରୋଧୀ ଜନମଞ୍ଚ ନେତାମାନଙ୍କୁ। କେଉଁଥିପାଇଁ କି ଆଜି ଦିନରେ ବି ସେମାନେ କେବେ ତାଲା ପକେଇ ନଥିଲେ, ଯାହାଫଳରେ କି ଗୋଟେ ପାଗଳ ଆସିକି ସେ ଖୋଲିକି ସେ ହାତ ପାପୁଲିକୁ ନଷ୍ଟ କରୁଛି।
ମାନେ ଅଭିଯୋଗ କୌଣସି ମାନେ ପର୍ଟିକୁଲାର କୌଣସି ବ୍ୟକ୍ତି ବିରୋଧରେ ନାହିଁ। କେହି ଜଣେ ଦୁର୍ବୃତ୍ତ ତାଙ୍କର ଜାଗାକୁ ସେ ଜାଗାରେ ସେ ଜିନିଷକୁ ଆଣି ଫୋପାଡ଼ିକିରି ତାଙ୍କୁ କରିଛି, ମିସଚିଫ୍ କରିଛି ବୋଲି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି।
ପାରାଦୀପ ଉପକଣ୍ଠ ନିମଡିହ ଗାଁରେ ଗାଧୋଇବାକୁ ଯିବାବେଳେ ଗାଁ ପୋଖରୀରେ ବୁଡ଼ିଯାଇ 18 ବର୍ଷର ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଅକ୍ଷୟ ନାଥଙ୍କ ପୁଅ ବିକାଶ ନାଥ। ସକାଳ 9ଟା ବେଳେ ସେ ପୋଖରୀକୁ ଗାଧୋଇବାକୁ ଯିବାବେଳେ ପୋଖରୀରେ ଡଙ୍ଗାଟିଏ ଓଲଟି ଯାଇ ଭାସୁଥିବା ଦେଖିଥିଲେ। ତେଣୁ ସେ ଡଙ୍ଗାଟିକୁ କିଛି ସମୟ ପାଇଁ ସିଧା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ସମୟ ପରେ ବିକାଶ ପୋଖରୀରେ ନିଖୋଜ ହୋଇଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ବିକାଶକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଆଇଓସିଏଲ୍ ଚିକିତ୍ସାଳୟ ଏବଂ ପରେ 18 ବାଙ୍କି ମେଡିକାଲକୁ ପଠାଇଥିଲେ। ସେଠାରେ ବିକାଶକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତାର ହେଇନଥିଲା। ସେ ବାହାରେ ଚାକିରି ବି କରେ। ସେ ଆଡ଼ୋଇକି ସିକ୍ୟୁରିଟି ସଂସ୍ଥାରେ ସୁପରଭାଇଜର ଥିଲା ବାଙ୍ଗାଲୋରରେ। ବାଙ୍ଗାଲୋରରୁ ଆସିବା ପରେ କଟକରେ ବି ଥିଲା। କଟକରୁ ଆସିବା ପରେ 22 ତାରିଖ ଦିନ ବୋଇତ ବନ୍ଦାଣ ଥିଲା, ଘରକୁ ଆସିଥିଲା। ଆଜି ସେ ପିଲାଙ୍କ ସାଙ୍ଗରେ ସାଙ୍ଗ ଦୋସ୍ତିରେ ଯାଇଥିଲା, ପହଁରା ଶିଖିନଥିଲା। ଡାକିକି ନେଲେ ମଣ୍ଟୁ ବୋଲିକି, ବାବୁଲି ପଲେଇ ପୁଅ ମଣ୍ଟୁ ଡାକିକି ନେଲା। ଘରେ ଖାଇ ବସିଥିଲା। ଯାଇକି ବୋଇତକୁ ସିଧା କରିବା ଭିତରେ ଗୋଡ଼ ଖସି ଯାଇଛି, ପିଲା ଲୋକ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଦାରବୁଢ଼ୀ ଘାଟରେ ନିଖୋଜ ଥିବା ଦୁଇ ନାବାଳକଙ୍କ ମଧ୍ୟରୁ ଜଣକର ମୃତଦେହ ଉଦ୍ଧାର କରାଯାଇଛି। 40 ଘଣ୍ଟା ପରେ ଗୋଟିଏ ମୃତଦେହ ଉଦ୍ଧାର ହୋଇଛି। ନଦୀ ପାଣିରେ ମୃତଦେହ ଭାସୁଥିବା ବେଳେ ସ୍ଥାନୀୟ ନାଉରିଆ ଉଦ୍ଧାର କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା ବେଳେ ଦୁଇ ଜଣ ନାବାଳକ ଭାସି ଯାଇଥିଲେ।